ଦେଶଦ୍ରୋହ ମାମଲାରେ ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ADJ 1 court. ଏଥିସହିତ 10,000 ଟଙ୍କାର ଜୋରିମାନାରେ ଦଣ୍ଡିତ କରିଛନ୍ତି। ସେହିପରି ଅଫିସିଆଲ ସିକ୍ରେଟ ଆକ୍ଟର ସେକ୍ସନ 3ରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ସେକ୍ସନ 5 ଅନୁସାରେ 2 ବର୍ଷ କାରାଦଣ୍ଡ ଘୋଷଣା କରିଛନ୍ତି କୋର୍ଟ। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସୂଚନା ଦେଉଥିଲା ଈଶ୍ୱର। ଏନେଇ 666 ସେକେଣ୍ଡର କଲ୍ ରେକର୍ଡର ପ୍ରମାଣ ରହିଛି। 121, 120 ଏ, 120 ବି, ସେକ୍ସନ 3, 4, 5 ଦଫାରେ ଦୋଷୀ ସାବ୍ୟସ୍ତ ହୋଇଛି ଈଶ୍ୱର। ଈଶ୍ୱର ଏସ୍ବିଆଇ ଆକାଉଣ୍ଟକୁ ବିଭିନ୍ନ ଦେଶରୁ ଟଙ୍କା ଆସିଛି। ଈଶ୍ୱରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବାଲେଶ୍ୱର ADJ 1 court. ଏବେ ହାଇକୋର୍ଟକୁ ଯିବେ ବୋଲି ଈଶ୍ୱରଙ୍କ ଓକିଲ କହିଛନ୍ତି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଠିକା ଫଟୋଗ୍ରାଫର ଭାବରେ କାର୍ଯ୍ୟ କରୁଥିଲେ ଈଶ୍ୱର ବେହେରା।
ଦେଖୁଥିବେ ସିଧାସଳଖ ଚିତ୍ର ଯେ ରହିଛି, ଈଶ୍ୱରଙ୍କୁ କିଭଳି ଜେଲକୁ ନିଆଯାଉଛି ଏବଂ ବର୍ତ୍ତମାନ ତାକୁ ଯୋଉ ରହିଛି କୋର୍ଟ ଭ୍ୟାନରେ, ସେ କୋର୍ଟ ଭ୍ୟାନରେ
2014 ଡିସେମ୍ବର 22ରେ ଈଶ୍ୱରଙ୍କୁ ଗିରଫ କରାଯାଇଥିଲା।
ମୁଁ ଏ ରାୟରେ ସନ୍ତୁଷ୍ଟ ନୁହେଁ, ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି।
କ'ଣ ପାଇଁ? କ'ଣ ତମ ଅଡ଼ିଓ ଅଛି?
ଏଇଟା ଫୋର୍ସଫୁଲି ମୋତେ କନଭିକ୍ସନ୍ କରିଛନ୍ତି। ଟୋଟାଲ୍ ସେଗୁଡ଼ା ମୋର ଫେକ୍ କଲ୍ ଗୁଡ଼ାକ ସେମାନେ ଆଣିକି ଆଡ଼୍ କରିକି ଫେବ୍ରିକେଟେଡ଼ କରିଛନ୍ତି। ଆସିବି ବୋଲି କିଏ ମୁଁ ଟୋଟାଲି ଜାଣେ ହିଁ ନାହିଁ।
ଯୋଉ ଅଡ଼ିଓଟା ଅଛି,
ଟୋଟାଲ୍ ଟଙ୍କା ମୁଁ ରିସିଭ୍ ହିଁ କରିନି।
ଯୋଉ ଅଡ଼ିଓ ଅଛି ତମର?
ଅଡ଼ିଓ ସେଗୁଡ଼ା ମୋର ସାଙ୍ଗମାନଙ୍କ ଭଏସ୍ କଲ୍ଟାକୁ ସେମାନେ ପ୍ୟାଚ୍ କରିଛନ୍ତି।
ତାଙ୍କୁ ଆଜୀବନ କାରାଦଣ୍ଡ 3ଟା ଦଫାରେ କରାହେଇଛି। ଗୋଟେ ଦଫାରେ 10 ବର୍ଷ ହେଇଛି, ଆଉ ଗୋଟେ ଦଫାରେ 2 ବର୍ଷ ଜେଲ ଦଣ୍ଡ ହେଇଛି। ଏମିତିଆ ଅପରାଧୀକୁ ଯଦି କେବେ ବି ଲେନିଏନ୍ସି ଦେଖାଯାଏ, ତାହେଲେ ଦେଶରେ ଏଇଭଳିଆ ଅପରାଧ ବାର ବାର ବଢ଼ିବ ଏବଂ ଶତ୍ରୁର ଯୁଦ୍ଧ ବିଭୀଷିକା ଭିତରକୁ ଦେଶ ଟାଣି ହେଇଯିବ। ତେଣୁ ଆମେ ଦାବି କରିଥିଲୁ, ଆମେ ପ୍ରାର୍ଥନା କରିଥିଲୁ କୋର୍ଟରେ ଯେ ତାଙ୍କୁ ସବୁଠାରୁ ଯେତେ ଅଧିକା ପନିସମେଣ୍ଟ ଅଛି, ଯେଉଁଟାକି ମୃତ୍ୟୁଦଣ୍ଡ, ମାନ୍ୟବର କୋର୍ଟ ତାଙ୍କର ଅନ୍ୟାନ୍ୟ କଥାକୁ ବିଚାରକୁ ନେଇ ମୃତ୍ୟୁଦଣ୍ଡ ଦେଲେନି, ତେବେ ଆଜୀବନ କାରାଦଣ୍ଡରେ ଦଣ୍ଡ କରିଛନ୍ତି।
ଏହାପରେ ସେ କ୍ଲାଏଣ୍ଟ ତା ଭାବେ ଅପିଲ କରିବ, ହାଇକୋର୍ଟରେ ଅପିଲ କରିବ।
ଆପଣ ତାର ଓକିଲ, ଆପଣ ୟା ପରେ କୋର୍ସ ଅଫ୍ ଆକ୍ସନ୍ କ'ଣ?
ମୁଁ I have given instruction, go to High Court.
ସେପଟେ ଈଶ୍ୱର କାର୍ଯ୍ୟକଳାପ ଏବଂ ଦଣ୍ଡାଦେଶକୁ ବିଶ୍ୱାସ କରିପାରୁନାହାନ୍ତି ତାର ପରିବାର ଏବଂ ବନ୍ଧୁବାନ୍ଧବ। ସେମାନଙ୍କ କହିବା କଥା ହେଉଛି, ଈଶ୍ୱର ଚାଲିଚଳନ ଏପରି ନଥିଲା, ସେ ବେଶ ଭଲ ପିଲା ଥିଲା, ସେ ଏପରି କରିଥିବ ବୋଲି ସେମାନେ କେବେ ବି ବିଶ୍ୱାସ କରିପାରୁନାହାନ୍ତି। କୋର୍ଟଙ୍କ ଦଣ୍ଡାଦେଶ ନେଇ କ'ଣ କରାଯିବ ତାହା ପରିବାରରେ ଆଲୋଚନା ପରେ ସ୍ଥିର କରାଯିବ ବୋଲି ଏମାନେ କହିବା କଥା।
ନା, ମୁଁ ବିଶ୍ୱାସ କରୁନାହିଁ, ବିଶ୍ୱାସ କରୁନାହିଁ। ଆଜୀବନ କାରାଦଣ୍ଡ ହେଇପାରିବ ନାହିଁ। ଚାକିରି ପାଇଲେ ସେ ତାଙ୍କର ସେଇ ତାର ଚାକିରି ଭଲ ମନ୍ଦ ମୋର ଜାଣେନି, ସେ ଚାକିରି ବିଷୟରେ ମୁଁ ଜାଣେନି। ସେ ଚାକିରି କଲା। ହଁ, ଲଢ଼ିବାନି ଆଉ ଦେଖିବା, ଲଢ଼ିବା ଦେଖିବା। ମୁଁ ଅର୍ଥ ଦେଖି, ମୁଁ ତ ବୁଢ଼ା ହେଲିଣି, 80 ବର୍ଷ ହେଲାଣି ମୋର।
ଏମିତି ତ ସେ କାହାରି ପାଖରେ ବସା ବସି କରେନି, ସେ ତ ବାହାରେ ସବୁବେଳେ ବୁଲାବୁଲି କରେ, ସବୁ କ୍ୟାମେରା ଧରିକି ସବୁ ଇଏ କରେ, ଏ ଯେଉଁ ବାହାଘର ଫଙ୍କସନ୍ ବେଳେ ସବୁ ଯାଏ, ଯାତ୍ରା ପାର୍ଟିର ଦିଏ। ଆଉ ଆମେ ତା ଭଲ ଗୁଣଟାକୁ ଆମେ କେମିତି ଜାଣିବା, ତା ଭିତରେ କ'ଣ କରୁଛି ବୋଲି ଆମେ ତ ଜାଣିପାରିବାନି।
ଚାକିରି କଲା ପରେ
ଚାକିରି କଲା ପରେ ସେ ଯିବା ଆସିବା କରେ। ସେଇ କ'ଣ କହିବା ଯେ ଆମେ ତ ଜାଣିପାରୁନୁ ଯେ ସେ ଏଭଳିଆ କାମ କରିଥିବ। ଯଦି ପ୍ରମାଣ ମିଳୁଛି ଆମେ ଆଉ କ'ଣ କରିବା, କିଛି କହିବା ନାହିଁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡାଦେଶ ତ ଜାଣିବାକୁ ଚାହିଁବ କି ନିଶ୍ଚିତ ଭାବରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ଆପଣ ଦେଖନ୍ତୁ ସତ୍ୟଜିତ, ଇଏ ଗୁଡ଼ିକ ସଙ୍ଗୀନ ଦଫା ଲାଗିଛି। ଅନ୍ୟପଟେ ତାଙ୍କ ପରିବାର ଲୋକମାନଙ୍କୁ ଗ୍ରହଣ କରିବାକୁ ନାରାଜ ଏବଂ ତାଙ୍କର ଚାଲିଚଳନ ବେଶ ଭଲ ଥିଲା ଏବଂ ସେମାନେ କେବେ ବି ବିଶ୍ୱାସ କରିପାରୁନାହାନ୍ତି। ପୁରା ତଥ୍ୟ କ'ଣ ରହିଛି ସତ୍ୟଜିତ, କୁହନ୍ତୁ ତ।
ନିଶ୍ଚିତ ଦେଖନ୍ତୁ ସ୍ୱାଗତିକା, ପ୍ରଥମ କଥା ଯେଉଁ କଥା କହିଲେ ଆପଣ, ଦଫା ଗୁଡ଼ିକ ଲାଗିଛି, ବହୁତ ସଙ୍ଗୀନ ଦଫା ରହିଛି, 121 ଏବଂ 121 ଏ ଏବଂ 120 ବି। ଦେଖିବେ ଯଦି ଇଏ ହେଉଛି ଦେଶଦ୍ରୋହ ମାମଲା, ଅପରାଧିକ ଷଡ଼ଯନ୍ତ୍ରର ମାମଲା ଏବଂ ତଥ୍ୟ ଲୁଚେଇବା ମାମଲା। ଏଭଳି ଯେଉଁ ଆଇପିସିର ଧାରା ଗୁଡ଼ିକ ଲାଗିଛି ଭାରି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକୁ ନେଇ କୋର୍ଟ ମଧ୍ୟ ଯେତେବେଳେ ମାନ୍ୟବର କୋର୍ଟ ଏ କଥା ବିଚାର କରିଥିଲେ, ସିଏ ମଧ୍ୟ କହିଥିଲେ ଯେ ପ୍ରମାଣ ହେଇଯାଉଛି 666 ସେକେଣ୍ଡର ଯେଉଁ ଅଡ଼ିଓ ରହିଛି, ସେ ଅଡ଼ିଓରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଜଣେ ଏଜେଣ୍ଟଙ୍କ ସହିତ ବାରମ୍ବାର କଥାବାର୍ତ୍ତା ହେଉଥିଲା ଈଶ୍ୱର ବେହେରା, ତାଙ୍କୁ ଟଙ୍କା ମାଗୁଥିଲା ଏବଂ ତାର ମାଆଙ୍କର ଦେହ ଖରାପ ପାଇଁ, ଅସୁସ୍ଥ ପାଇଁ ଟଙ୍କା ମାଗୁଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ନୂଆ ଟିଭି କିଣିବ ବୋଲି ଟଙ୍କା ମାଗୁଥିଲା। ଏଭଳି ଅନେକ ସମୟରେ ସେ ଟଙ୍କା ମାଗୁଥିଲା। ଏଥିରେ ସ୍ପଷ୍ଟ ହେଇଯାଉଛି ସେ ଅଡ଼ିଓ ରେକର୍ଡ଼ ଯାହା କୋର୍ଟ କହିଥିଲେ। ଏବଂ ତା ସହିତ ଆପଣ ଦେଖିବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ପ୍ରକାର ପୋଷ୍ଟାଲ ତାକୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଥିଲା ଏବଂ ତାକୁ ଯେଉଁ ଫୋନ୍ ନମ୍ବରଟି ଆସୁଥିଲା, ବାରମ୍ବାର କଲ୍ ଆସୁଥିଲା, ସିଏ ହେଉଛି 9 ଡିଜିଟ୍ର ନମ୍ବର ଏବଂ ଯାହା ସନ୍ଦେହ କରାଯାଉଥିଲା ଯେ ଏ ନମ୍ବରଟି ବାହାର ଦେଶର, ଯେଉଁଭଳି କୁହାଯାଉଛି ଏ ପାକିସ୍ତାନର ଆଇଏସ୍ଆଇ ରହିଛି ଗୋଇନ୍ଦା ସଂସ୍ଥା ତାର ହୋଇଥାଇପାରେ ଏ ନମ୍ବର। ତେଣୁ ଯେତେବେଳେ ଅଭିଯୋଗ ଗୁଡ଼ିକ ଆସିଛି, ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ ଓ ଏଥିରେ ସ୍ପଷ୍ଟୋକ୍ତି ହେଇଯାଇଛି। କାରଣ ଯେତେବେଳେ ଈଶ୍ୱର ବେହେରାକୁ ଧରାଯାଇଥିଲା, ସେ ମୋବାଇଲ ନମ୍ବରରେ ନମ୍ବର ଗୁଡ଼ିକ ଡିଲିଟ୍ କରିଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି ସେମାନେ ଯାଞ୍ଚ କରିବା ପରେ ସେ ନମ୍ବର ଗୁଡ଼ିକୁ ବାହାରିଥିଲା। ସେତେବେଳେ ଜଣାପଡ଼ିଥିଲା ଇଏ ଗୋଟେ 9 ଡିଜିଟ୍ର ନମ୍ବର ରହିଛି, ଯେଉଁ ନମ୍ବରରୁ ବାରମ୍ବାର ଈଶ୍ୱରଙ୍କ ପାଖକୁ କଲ୍ ଆସିଛି। ଈଶ୍ୱର ମଧ୍ୟ କିଛି ଥର କଲ୍ କରିବାକୁ ଚେଷ୍ଟା କରିଛି। ତେଣୁ ଯେତେବେଳେ ଏସବୁ ଘଟଣା ସାମ୍ନାକୁ ଆସିଥିଲା, କୋର୍ଟ ନିଶ୍ଚିତ ଭାବରେ ଆକୁ ହୃଦୟଙ୍ଗମ କରିଥିଲେ ଯେ ଇଏ ସଂଶ୍ଳିଷ୍ଟ ରହିଛି ଏବଂ ଟଙ୍କା ଯେଉଁଭଳି ତାକୁ ଟ୍ରାନ୍ସଫର କରାଯାଉଥିଲା, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଇଥିଲା। ଏବଂ କୋର୍ଟ ଯେଉଁଭଳି ମଧ୍ୟ କହିଛନ୍ତି ସ୍ପଷ୍ଟୋକ୍ତି ଯେ ଯଦି ବା ଯେଉଁ ସରକାରୀ ଓକିଲ ରହିଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ଓକିଲ ରହିଥିଲେ, ସିଏ ତାଙ୍କର କହିବା କଥା ଯେ ଯିଏ ସଙ୍ଗୀନ ମାମଲା ରହିଥିଲେ ତାଙ୍କୁ ଡେଥ୍ ସେଣ୍ଟେନ୍ସ ଦିଆଯାଉ, ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଉ। କିନ୍ତୁ କୋର୍ଟ କହିଥିଲେ ଯେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯିବ ତାହେଲେ ହୁଏତ ସିଏ ତାଙ୍କର ମୃତ୍ୟୁ ହୋଇଯାଇପାରେ, ମୃତ୍ୟୁଦଣ୍ଡ ଦିଆଯାଇପାରେ, କିନ୍ତୁ ସେ ଅନୁତପ୍ତ କରିପାରିବେ ନାହିଁ ଯେ ତାଙ୍କର କ'ଣ ଭୁଲ ରହିଛି, ସେ ଦେଶ ପାଇଁ କେତେ ବଡ଼ ବିପଦ ଆଣିବାକୁ ଯାଉଥିଲେ। ତେଣୁ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ, ସିଏ ଜୀବନ ସାରା ଜେଲରେ ରହିବେ ଏବଂ ଅନୁଭବ କରିବେ ଯେ ସିଏ କେତେ ବଡ଼ ଭୁଲ କରିଛନ୍ତି। ତେଣୁ ଏଭଳି ବ୍ୟକ୍ତିଙ୍କୁ ଛଡ଼ାଯାଇପାରିବ ନାହିଁ ବା ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ, ତେଣୁ ତାଙ୍କୁ ଆଜୀବନ କାରାଦଣ୍ଡ କହିଥିଲେ। ଯେଉଁ କଥା କହିଲେ IPC ଧାରା କଥା ଯଦି ଦେଖିବା, 121ରେ 10 ଆଜୀବନ ଜେଲ୍ ସହିତ 10,000 ଟଙ୍କା ଜରିମାନା, ଅନାଦାୟ ହେଲେ 1 ବର୍ଷ ଆହୁରି ଜେଲ୍। ଏବଂ ସେଭଳି 121 କ ଯେଉଁ ଧାରା ରହିଛି ସେଥିରେ ମଧ୍ୟ ଆଜୀବନ କାରାଦଣ୍ଡ ଏବଂ ତା ସହିତ 10,000 ଟଙ୍କା ଜରିମାନା, ଅନାଦାୟ 10,000 ହେଲେ ପୁଣି 1 ବର୍ଷ ଜେଲ୍। ଏ ଦୁଇଟି ଛାଡ଼ି 120 ବିର ଯେଉଁ ରହିଛି, 120 ବିରେ ମଧ୍ୟ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ତା ସହିତ ସେକ୍ସନ 3, 4, 5 ତାଙ୍କ ଉପରେ ଲଗାଯାଇଥିଲା। ଯଦି ବା 4 ଯେଉଁ ସେକ୍ସନ ରହିଛି ତା ସାବ୍ୟସ୍ତ ନଥିଲା, କିନ୍ତୁ ସେକ୍ସନ 3 ଆଉ ସେକ୍ସନ 5ରେ, ସେକ୍ସନ 3ରେ ତାଙ୍କୁ ପୁଣି 10 ବର୍ଷ।
ଦଫା ଗୁଡ଼ିକ ସଙ୍ଗୀନ ଲାଗିଛି, ତା ସହିତ ଆପଣ ଯେଉଁ କଥା ସତ୍ୟଜିତ କହୁଛନ୍ତି କି କୋର୍ଟ ହୃଦୟଙ୍ଗମ କରିଥିଲେ, ସେଥିପାଇଁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି, ଦେଶଦ୍ରୋହୀକୁ ଆଜୀବନ କାରାଦଣ୍ଡ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।